ପଦିଏ ମାତ୍ର କଥା। ପୂଜା ମନ୍ତ୍ର ଜାଣି ନାହିଁ ଜାତିରେ ଶବର, ଖାଇଲେ ତୁ ଖାଦିଅ ନ ଖାଇଲେ ମର।
ଖାଇଲେ ତୁ ଖାଦିଅ ନ ଖାଇଲେ ମର, ଖାଇଲେ ତୁ ଖାଦିଅ ନ ଖାଇଲେ ମର।
କହିଲେ ପୂଜା ଜାଣିନି କି ମନ୍ତ୍ର ଜାଣିନି, ଅର୍ଚ୍ଚନା ଜାଣିନି କି ବନ୍ଦନା ଜାଣିନି, ବାଗବାଦିନୀ ବୀଣାପାଣି ବୀଣା ଧାରଣୀ ମା ଅଭୟ ବରଦାୟିନୀ ପ୍ରୀତି ଜାହ୍ନବୀ ଅଶ୍ରୁବାନ୍ଧବୀ ସଙ୍କଟ ତାରିଣୀ ଦୁଃଖ ହାରିଣୀ ମା ପଦ୍ମଲୋଚନୀ ଅଶ୍ରୁବାନ୍ଧବୀ ମା ସରସ୍ୱତୀ, ଯାହାଙ୍କର ପାଖରେ ନିତ୍ୟ ବୀଣା ବଜେଇକିରି ସ୍ତୁତି ଗାନ କରନ୍ତି, ଯିଏ ନିତ୍ୟ ନୈବେଦ୍ୟକୁ ଆହାର କରନ୍ତି, ମୁଁ ତାଙ୍କୁ ବା କ'ଣ ଦେବି ଭୋଗ? ତଥାପି ପ୍ରଭୁ ଖାଇଦିଅ, ଗେଲେଇ ଟିକେ କହିଦିଅନ୍ତି ପଦିଏ କଥା ମାତ୍ର। ହେଲେ ପ୍ରଭୁ ମୋର ତାକୁ କ'ଣ କରନ୍ତି? ଅତ୍ୟନ୍ତ ଶ୍ରଦ୍ଧାରେ ଖାଇଦିଅନ୍ତି। ଏତେ କୃପାମୟ ଠାକୁର ସିଏ। ଆହା, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଜଗନ୍ନାଥ ମହାପ୍ରଭୁ କହିଲେ, ଏତେ ସବୁ କଲା ପରେ ମୁଁ ବହୁତ ପ୍ରୀତ ତୁମ ଉପରେ, ଯାହା ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଦେଲେ, ପ୍ରଭୁ ଯଦି ବର ଦେବା ପାଇଁ ଅଭୟ ହସ୍ତକୁ ଟେକିଛନ୍ତି ତାହେଲେ ମୋ ବଂଶଟାକୁ ନିପାତ କରିଦିଅନ୍ତୁ, ନାଶ କରିଦିଅନ୍ତୁ। ଦେଉଳତୋଳା ଗ୍ରନ୍ଥରେ ଲେଖିଛନ୍ତି, ଜଗନ୍ନାଥ ସଂସ୍କୃତିର ଦେଉଳତୋଳା ଗ୍ରନ୍ଥରେ ଦୀନକୃଷ୍ଣ ଦାସ, ତୁମ୍ଭେ ଯେବେ ବର ଦେବ ମାଗୋ ଅଛି ମୁହିଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ।
ମୋହର ବଂଶରେ କେବେ ନଥାନ୍ତୁ ଗୋସାଇଁ, ମୋହର ବଂଶରେ କେବେ ନଥାନ୍ତୁ ଗୋସାଇଁ।
ମହାପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏ ବଂଶନାଶର ବରକୁ ମାଗି ତୁମେ କି ଲାଭ ପାଇବ? କାହିଁକି ତୁମେ ଏପରି ବର ମାଗିଲ? ଠାକୁର ବୋଇଲେ ଏହା ମାଗୋ